ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ ରହିଥାଉ, ଯାହାଦ୍ୱାରା କି ମୁଁ, ମୋ ପରିବାର ଆଉ ମୋ ଝିଅ ସବୁବେଳେ ଏମିତି ଖୁସିରେ ରହିବୁ। ଆଉ ମୋର ବିଶ୍ୱାସ ଅଛି ଆପଣମାନେ ନିହାତି ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ, ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସହ, ଆପଣମାନଙ୍କ ପରିବାରର ଜଣେ ସଦସ୍ୟ ପରି ଚଳି ଆସିଛି, ମିଶି ଆସିଛି, ଆପଣମାନେ ନିଜେ ଆପଣମାନଙ୍କର ପରିବାରର ସଦସ୍ୟ ବୋଲି ମୋତେ ଭାବିଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଚିରଋଣୀ। ବା ସେତିକି କହିବି, ସବୁବେଳେ ଏମିତି ଆପଣମାନେ ସବୁବେଳେ ମୋତେ ଆପଣମାନଙ୍କର ନିଜର ପରିବାର ବୋଲି ମୋତେ ଭାବୁଥାନ୍ତୁ, କାହିଁକିନା ମୋର ପରିବାର ନାହିଁ, କେବଳ ଗୋଟିଏ ପରିବାର, ମୋ ବାପା, ବୋଉ ଆଉ ମୋ ଝିଅ, ଏମାନଙ୍କୁ ନେଇକି ମୋ ପରିବାର ଥିଲା, ଭଉଣୀମାନଙ୍କୁ ନେଇ। ତା ସହିତ ଏବେ ମୋର ଆଉ ଗୋଟେ ପରିବାର ମଧ୍ୟ ହେଇଯାଇଛି, ଯେବେଠୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଯେବେଠୁ ମୋତେ ଲୋକମାନଙ୍କର ଭଲ ପାଇବା ମିଳିଛି, ମୁଁ ସେବେଠୁ ଆଉ ଗୋଟେ ପରିବାର ମଧ୍ୟ ପାଇଛି। ତ ଏମିତି ସବୁବେଳେ ଚେଷ୍ଟା କରିବି, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଡାକିବି, ପ୍ରଭୁଙ୍କର ଏତିକି କୃପା ତ ମୋ ଉପରେ ନିହାତି ରହିଥାଉ, ଯେମିତିକି ମୋ ପରିବାର ଲୋକଙ୍କ ସହିତ ମୁଁ ସବୁବେଳେ ଏମିତି ଯୋଡ଼ି ହେଇକି ରହୁଥାଏ ଯେପର୍ଯ୍ୟନ୍ତ ମୁଁ ନିଶ୍ୱାସ ଚାଲୁଛି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ ରହିଆସେ, ଆପଣମାନଙ୍କୁ ଯେମିତି ମୋ ହସ ସମୟରେ ସାମିଲ କରିପାରେ, ମୋ ଦୁଃଖ ସମୟରେ ବି ମଧ୍ୟ ସାମିଲ କରିପାରେ। ତ ବେଶୀ ତ ଆପଣମାନେ ମୋ ଦୁଃଖରେ ସାମିଲ ହେଇଛନ୍ତି, ଯେତିକି ବି ହସ ସମୟରେ ସାମିଲ ନ ହୋଇଛନ୍ତି, ଅତ୍ୟଧିକ ଦୁଃଖ ସମୟରେ ସାମିଲ ହେଇଛନ୍ତି। ତ ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ତ ଦୁଃଖ ସମୟରେ ନା ସମସ୍ତେ ସାମିଲ ହେଇପାରନ୍ତିନି, ସମସ୍ତେ ଭାଗିଦାର ହୁଅନ୍ତିନି। ଯେଉଁମାନେ ବହୁତ ଭଲ ମଣିଷ ହେଇଥିବ, ତ ସେଇମାନେ ହିଁ ଦୁଃଖ ସମୟରେ ମୋର ସାମିଲ ହେଇଛନ୍ତି। ଆଉ କାହିଁକିନା ଯେଉଁମାନେ ଦେଖିଥିବେ ଆପଣମାନେ, ଭଲ ମଣିଷମାନେ କେବେ ବି, ମାନେ କିଛି ଲୋକ ଅଛନ୍ତି, ସ୍ୱାର୍ଥ ଯେଉଁଠି ଥାଏ ସେଇଠି ବେଶୀ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମାନେ ଦେଖାନ୍ତି। ତ ମୁଁ କହିବି ନା, ଆପଣମାନଙ୍କୁ ମୁଁ କେଉଁଦିନ ଗୋଟେ ଟଙ୍କାର ଜିନିଷ କିଣିକି ଦେଇଛି ନା ଆପଣମାନଙ୍କ ସାମ୍ନାରେ ନା ସାମ୍ନାସାମ୍ନି ଆପଣମାନଙ୍କ ସାଙ୍ଗରେ କେବେ ମୋର ଦେଖା ସାକ୍ଷାତ ହେଇଛି। ତଥାପି ଆପଣମାନେ ଯେତିକି ବି ମୋତେ ଫୋନ୍ ଦ୍ୱାରା ଯେତିକି ବି ଦେଖୁଛନ୍ତି, ସେତିକିରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ପରିବାର ଲୋକଙ୍କ ମାନଙ୍କ ପରି ମୋ ପରିବାର ଲୋକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ଆପଣମାନେ ମଧ୍ୟ ସେତିକି ମୋତେ ଭଲ ପାଇବା ଦେଇଛନ୍ତି। ତ ଏମିତି ଏକୁଟିଆ ବସିଥିଲି ଛାତ ଉପରେ, ମନ ଜମା ଭଲ ଲାଗୁନି। ମୁଁ କହିଲି ଟିକେ ୟୁଟ୍ୟୁବ୍ ବନେଇଦେବି ଆଜି। ଆପଣମାନେ ଦେଖୁଥିବେ ମୁଁ ସ୍ମାଇଲ୍ କରୁଛି, କିନ୍ତୁ ମାନେ ବେଳେବେଳେ କ'ଣ ହୁଏ କେଜାଣି, ଅଟୋମେଟିକ୍ ମାନେ ମାନ୍ଦା ମାନ୍ଦା ଲାଗୁଛି, ଜମା ଭଲ ଲାଗୁନି। ମୁଁ ଟିକେ ଦେଖନ୍ତୁ, କହୁ କହୁ ମୋ ଆଖିରେ ଲୁହ ପଳେଇ ଆସିଲାଣି। ଆକ୍ଚୁଆଲି ମୁଁ ବି ଇମୋସନାଲ୍, ବହୁତ ଇମୋସନାଲ୍, କିନ୍ତୁ ମୁଁ କ'ଣ କରିବି, ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲିଣି। ଷ୍ଟ୍ରଙ୍ଗ ନହେଲେ ବି ଭାଙ୍ଗି, ଯେତେ ଷ୍ଟ୍ରଙ୍ଗ ହେଲେ ବି ମଝିରେ ଥରେ ଥରେ ଭାଙ୍ଗିଯାଏ ମୁଁ, ପୁଣି ଆଉ ଥରେ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରେ। ତ ହଉ, ଯେହେତୁ ଏକୁଟିଆ ବସିଥିଲି, ମୁଁ କହିଲି ଭଲ ଲାଗୁନି, ବୋରିଂ ଲାଗୁଛି ଏକୁଟିଆ ମୋତେ ବସି ବସି। ଝିଅ ଟ୍ୟୁସନ୍ ପଳେଇଛି, ଘରେ ମାମୁଁ ସାନ ଭଉଣୀ ଥିଲା, ସେ ଯାଇଛି ଏଠି ମାର୍କେଟ ଆଡ଼େ କ'ଣ କିଣାକିଣି କରିବାକୁ। ଆଉ ମୁଁ ଏଇଠି ଏକୁଟିଆ ବସିଛି ଛାତ ଉପରେ। ବୋଉ ଆମର ଘର କାମ ଯାହା ଯେମିତି କରୁଛି। ଘର କାମ ତ ଏବେ କିଛି ଆଉ କାମ ନାହିଁ, ବାସନ ଫାସନ ସେ କ'ଣ ମଜାମଜି ସବୁ କରୁଛି, କାହିଁକିନା ଏଇନୁ ରୋଷେଇବାସ କିଛି ହେବନି। ଖାଇଲା ବେଳକୁ ଯେହେତୁ ଲେଟ୍ ହେଉଛି, ରୋଷେଇ ଏତେବେଳୁ କରିକି କ'ଣ କରିବୁ? ତ ସେଥିପାଇଁ ମୁଁ ଯଦି ରୋଷେଇରେ ଟିକେ ମାନେ ରହିଯାଇଥାନ୍ତି, ମୋତେ ଏକା ଏକା ଲାଗିନଥାନ୍ତା। ଯେହେତୁ ମୋର କିଛି କାମ ନାହିଁ, ମୁଁ ଏଠି ଛାତ ଉପରେ ବସିକି ପବନ ଖାଉଥିଲି, ମୋବାଇଲ୍ ଦେଖୁଥିଲି। ତ ମୋବାଇଲ୍ ଦେଖିଲେ ଯେ ମାନେ ଟେମ୍ପରେଚର୍ ମାନେ ଯେମିତି ରହୁଛି ଖରା ଜାଣିଥିବେ। ତ ଆଜି ଟିକେ କାଁରା ପାଗ ଦେଇଛି, ମାନେ ମେଘୁଆ ପାଗ ଦେଇଛି। କାଲି ଅପେକ୍ଷା ଆଜି ଟିକେ ଖରା କମ୍। ତ ମୋବାଇଲ୍ ତାତି ଯାଉଛି, ମାନେ ଯେତେ ଦେଖିଲେ ବି ଡର ଲାଗୁଛି କାଳେ ମୋବାଇଲ୍ ଫୋବାଇଲ୍ ଫାଟିଯିବ। ତ ଏଇ ଗୋଟିଏ ମୋବାଇଲ୍ ଅଛି ବୋଲି ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରୁଛି। ଯଦି ମୋବାଇଲଟା ଭାଙ୍ଗିକି ଖରାପ ହେଇଯାଏ, ତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିବିନି। ତଥାପି ମୁଁ ରାଗିଲା ଟାଇମ୍ରେ ଫୋନ୍ଟା ଫୋପାଡ଼ି ଦିଏ। ଏବେ କିନ୍ତୁ ଆଉ ଫୋପାଡ଼ୁନି। ଯେତେବେଳେ ମୋ ହଜବେଣ୍ଡ ଥିଲେ, ତାଙ୍କରି ପାଖରେ ମୁଁ ରାଗ ଅଭିମାନ ସବୁ କରେ, କିନ୍ତୁ ଏବେ ଆଉ ମୋବାଇଲ୍ ଫୋପାଡ଼ି ପାରୁନି, ଡର ଲାଗୁଛି କାଳେ ଭାଙ୍ଗିଯିବ, ଭାଙ୍ଗିଗଲେ ପୁଣି ଫୋନ୍ କେଉଁଠୁ ଆସିବ? କିଣା ହେବ, କିନ୍ତୁ ଲେଟ୍ ହେବ ଟିକେ, ଯାହାହେଲେ ବି 5 ଦିନ କି 2 ଦିନ, କାହିଁକିନା ସଡ଼ନଲି ଆମ ପାଖରେ ପଇସା ନାହିଁ। ଆମେ ଏତେ ବି ଧନୀ ଲୋକ ନୁହଁ, ଗରିବ ଲୋକ, ବହୁତ ଗରିବ ଲୋକ। ତ ପଇସା ପତ୍ର ନାହିଁ ପାଖରେ, ତ ପୁଣି ଭାଙ୍ଗା ଭୁଙ୍ଗି କରି ଫୋପାଡ଼ା ଫୋପାଡ଼ି କଲେ କେଉଁଠୁ ଫୋନ୍ ଆସିବ? ତ ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। ତ କିଛି କଥା ନାହିଁ। ତ ହଉ।
ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବା। ପ୍ଲିଜ୍ ଆମ ବି ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ପଛେ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଡେଲି ଭିଉଅର୍ସ ଆଣ୍ଡ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟରୁ ବାହାର କରି ମୋ ବି 8-10 ମିନିଟ୍ ନିହାତି ବାହାର କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ଏତିକି ବାସ୍ ଆପଣମାନଙ୍କ ପାଖରେ ସବୁବେଳେ ରିକ୍ୱେଷ୍ଟ, ନିଜର ଭାବିକି କହିଦେ, ନିହାତି ଆପଣମାନେ ମୋ କଥା ରଖୁଛନ୍ତି ଆଉ ରଖିବେ। ଜୀବନରେ କିଛି ନାହିଁ ଆଜ୍ଞା। ଏକା ମୁଁ ଏଠି ବସିଥିଲି, ଭାବୁଥିଲି ମୋ ସବୁ ପଛ କଥା ମନେ ପଡ଼ିଯାଉଥିଲା। ମାନେ ହଜବେଣ୍ଡଙ୍କ କଥା ଭାବୁ ଭାବୁ ରୁମ ଟାଙ୍କୁଳି ଯାଉଛି ଦେହରେ। ତ ଏମିତି ବସିଥିଲି, ମୁଁ କହିଲି ଝିଅଟା ସିନା ଏବେ ଅଛି ବୋଲି ମୋ ପାଖରେ, ମୋତେ ତା ଯୋଗୁଁ ମୋ ଟାଇମ୍ ପାସ୍ ହେଇଯାଉଛି। ଝିଅ ଯଦି ନଥାନ୍ତା ମୁଁ କ'ଣ କରନ୍ତି, କେମିତି ମୋ ଟାଇମ୍ ପାସ୍ ହୁଅନ୍ତା, କ'ଣ କରିବି? ତ ଏସବୁ ବିଷୟରେ ବସିକି ଭାବୁଥିଲି। ସତରେ ଏକା ରହିବା ବହୁତ କଷ୍ଟ ନା? 5 ମିନିଟ୍ ହଉ କି 2 ମିନିଟ୍ ହଉ, ଥରେ ଥରେ ମାନେ ମାଇଣ୍ଡ କୁଆଡ଼େ ପଳାଉଛି ଏକା ବସିଥିଲା ବେଳେ, ମାନେ ଅଲଗା ପ୍ରକାର, ମାନେ ଅଲଗା ଅଲଗା ଭାବନା ସବୁ ମୁଣ୍ଡକୁ ଆସୁଛି ହେରି। ଭଗବାନ ଯାହା ତ ଦଣ୍ଡ ଦେଇଛନ୍ତି ଦେଇଛନ୍ତି, କିନ୍ତୁ ଭଗବାନଙ୍କୁ ଡାକିବି ଏମିତି ଏକା ରହିବାର ଦଣ୍ଡ କାହାକୁ ନ ଦିଅନ୍ତୁ। ଏକା ରହିବାଟା କେତେ କଷ୍ଟ, ଯିଏ ଏକା ରହିଛି ସେ ହିଁ ଜାଣିଛି। ତ ମୋ ପରି ଏ କଷ୍ଟ ଆଉ କେହି ବି ନ ପାଆନ୍ତୁ। ମୁଁ ଯେତେ ବି କଷ୍ଟ ଆସିଲେ ବି ସବୁ ହସି ହସି ସାମ୍ନା କରିଦିଏ। ତ ସେଥିପାଇଁ ବହୁତ ପ୍ରକାର କଥା ବି ଶୁଣୁଛି, ଶୁଣିଛି, ଶୁଣୁଛି। ଏଠି ତ ଏମିତି ଆମ ସାହି ପଡ଼ିଶାରେ କିଏ କୁହନ୍ତିନି, ଆଉ ବାହାର ଜାଗାରେ ଅଲଗା ଅଲଗା ଜାଗାରେ ଯେମିତିକି ୟୁଟ୍ୟୁବ୍ ମାଧ୍ୟମରେ କେତେଜଣ ବି କୁହନ୍ତି, ହଜବେଣ୍ଡ ଚାଲି ଯାଇଛନ୍ତି, ତୁମେ ଖୁସି ହେଉଛେ, ଏମିତି କୁହନ୍ତି। ତ ଦେଖନ୍ତୁ, ସବୁବେଳେ ଜଣଙ୍କର ଭିତରଟାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ନା କି ଉପରଟାକୁ ଦେଖିକି ମଣିଷ ଚିହ୍ନି ନେବେ। ଦେଖିଥିବେ ଜଣେ ଜଣେ ଅଛନ୍ତି ଏମିତି କଥାବାର୍ତ୍ତା କରି କଅଁଳେଇ ବାଁରେଇ ଏମିତି ନିଜର କରିନେବେ, ତ ତାପରେ ଦେଖିବେ କିଛି ଦିନ ପରେ ତାଙ୍କ ମନରେ ତୁମ ପାଇଁ ପୁରା ବିଷ ହିଁ ଭରିକି ଥିବ। ତ ସେଇ ମଣିଷମାନଙ୍କଠୁ ସବୁବେଳେ ଦୂରେଇକି ରହିବା। ସେମାନଙ୍କଠୁ ମାନେ ତାଙ୍କୁ ଦେଖିଲେ ତାଙ୍କୁ ପଛକୁ ବରଂ 2-3 ହାତେ ଫେରିକି ପଳେଇ ଆସିବା, କିନ୍ତୁ ସେମାନଙ୍କ ପାଖାପାଖି ଜମା ରହିବାନି। ତ ସବୁବେଳେ ମଣିଷର ଭିତର ମନଟାକୁ ଚେଷ୍ଟା କରନ୍ତୁ ସେ କେମିତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସବୁବେଳେ କହିଛି, ତ ଯିଏ ଉପରେ ସ୍ମାଇଲ୍ କରେ ତା ମନରେ ବହୁତ ସାରା ଦୁଃଖ। ଆଉ ଯିଏ ମାନେ କିଛି ଜଣେ ଏମିତି ଅଛନ୍ତି ଯିଏକି ନିଜ ଦୁଃଖଟାକୁ ପରିପ୍ରକାଶ କରି କାନ୍ଦିକି କୁହେ, କିନ୍ତୁ ଆଉ କିଛି ଜଣ ଅଛନ୍ତି ଯିଏ ନିଜ ଦୁଃଖଟାକୁ ଲୁଚେଇକି ରଖେ, ନିଜ ଭିତରେ ଚାପିକି ନିଜେ ରଖିଦିଏ। ତ ହଉ, ମୁଁ ଯାଉଛି ଏବେ ଝିଅକୁ ଯିବି ଟ୍ୟୁସନ୍ରୁ ଆଣିବାକୁ। ସରି, ଏବେ ତ ଯାଇନି, ଆଉ ଟିକେ ସମୟ ପରେ ଯିବି ଆଣିବାକୁ। ଆଣିଲେ ଆପଣଙ୍କ ସାଙ୍ଗରେ ସନ୍ଧ୍ୟା ଟାଇମ୍ରେ କଥା ଅଛି।